ଜଗନ୍ନାଥ, ସମସ୍ତଙ୍କର ନମସ୍କାର। ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ମୁଁ ବି ମଧ୍ୟ ଭଲରେ ଅଛି। ଆଉ ଆଜି ହେଉଛି 13 ତାରିଖ। ତ ଆଜି ଆମ ଏଇଠି ନୀଳଗିରିରେ ରାବଣ ପୋଡ଼ି ଉତ୍ସବ ହେବାକୁ ଯାଉଅଛି। ତ ସେଟାକୁ ନେଇକି ଗୋଟେ ବ୍ଲଗ୍ କରିଦେଇଛି। ଆଉ ବର୍ତ୍ତମାନ ତ ଇଭିନିଂ ହେଇଛି। ଇଭିନିଂ ବେଳେ ତ ମନା ଯାଏନି, କିନ୍ତୁ ମାନେ କ'ଣ ଲେଟ୍ ହେଲେ, ଲେଟ୍ ନାଇଟ୍, ଯେମିତିକି 9ଟା 10ଟା ସେତେବେଳେ ମନାଯାଏ। ତ ଦେଖିବା କେତେ କ'ଣ କେମିତି ଲାଗୁଛି। ମାନେ ଗଲାଥର ବି ଯାଇଥିଲୁ, ଗଲାଥର ତ ଜବରଦସ୍ତ ହେଇଥିଲା। ଏଇଥର କେମିତି ହେଇଛି ଦେଖିବା। ତ ସେଇଟା ହିଁ, ଆଉ କ'ଣ ମାହୋଲ କେତେ ଗରମ ଥିବ ଦେଖିବା, କେତେ ଭିଡ଼ ଆଉ ପବ୍ଲିକ୍ କେତେ କ'ଣ ଆସୁଛନ୍ତି ସବୁ ଦେଖିବା ଆଉ ଏନ୍ଜୟ କରିବା। ତ ମୁଁ ଏଇଠୁ ଏକଲା ଯାଉଛି, ତ ମୋ ତିନି ଚାରି ଜଣ ସାଙ୍ଗ ସେପଟୁ ଆସିବେ, ତ ତାଙ୍କ ସହିତ ମୁଁ ଯିବି ଗାଡ଼ିରେ। ତ ଚାଲନ୍ତୁ, ଆଉ ଭିଡ଼ିଓ ଲେଟ୍ କରିବାନି, ତ ଷ୍ଟାର୍ଟ କରିଦେବା।
ଏହି ବିଜୟା ଦଶମୀରେ ବିଜୟା ଦଶମୀ ପାଳନ କରାଯାଉଛି ରାବଣରୁ ନିଧନ ପରେ। ଆଜି ସେଇ ବିଜୟ ଆପଣମାନେ ପାଳନ କରୁଛନ୍ତି। ସେ ବିଜୟା ଦଶମୀର ଉତ୍ସବ ଆପଣମାନେ। ଦୁଇ ଜଣ ମାମୁଁ ଭଣଜା କୋଉଠି ଅଛ? ତମ ମା ପ୍ୟାଣ୍ଡେଲ ପାଖରେ ଅଛନ୍ତି, ଏଇଠିକି ଆସି ପହଞ୍ଚ। ଶୁଭଙ୍କର ଘଡ଼ିଆ ଏବଂ ଆଉ ଜଣେ ତାଙ୍କର ମାମୁଁ ଭଣଜା ଦି ଜଣ ସେ କୋଉଠି ଅଛନ୍ତି? ସେ ତାକୁ ପାଉନାହାନ୍ତି। ଆରେ, ତମେ ଦି ଜଣ ଆସୁଛ କି? କିଏ ଦି ଜଣ ଆସ। ତାଙ୍କ ମା ଏ ପ୍ୟାଣ୍ଡେଲ ପାଖରେ ଅଛନ୍ତି, ଶୁଭଙ୍କର ଘଡ଼ିଆ ଏବଂ ତାଙ୍କର ଭଣଜା।
ପୁରା ହାଇ ପାୱାର।
ଚାଲ, ଏବେ ଭିଡିଓ ଉଠା ହେଲା।
ଖତରନାକ।
हाँ, मजा आ गया, मजा आ गया। बेसी नहीं, और
ଯାଉ।
ଓ କି ଫଟୁଛି!
ସାଇରେନ୍। ଫାଇନାଲି ଭିଡ଼ିଓ ତ ଦେଖି ସାରିଲେ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆମ ନୀଳଗିରିରୁ କେତେ ଜଣ ଦେଖୁଛନ୍ତି, ସେମାନେ ମଧ୍ୟ କମେଣ୍ଟ କରିଦିଅନ୍ତୁ, ତେଣିକି ମୁଁ ଜାଣିପାରିବି। ଆଉ ଭିଡ଼ିଓ ଶେଷରେ ଏତିକି କହିବି, ଜୟ ଜଗନ୍ନାଥ, ସମସ୍ତେ ଭଲ ରୁହ।